50 ଲକ୍ଷ ଯୁବକ ବାହାରେ ଦାଦନ ଖଟୁଛନ୍ତି। କାହିଁକି, କ'ଣ ପାଇଁ? କ'ଣ ଏଠି ସରକାର ସେଇଟା କରିପାରିବେ ନାହିଁ? ସରକାର ଏଠି ଏଇ କଥା କରିବା ପାଇଁ ଲୋକମାନଙ୍କୁ ରୋଜଗାର ଦିଆଯାଇପାରିବ ନାହିଁ? ସରକାର ଏଇ କଥା କରିବା ପାଇଁ ଯାଇପାରିବେ ନାହିଁ ଯେ କି ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସୁରତ, କେରଳ, ପଞ୍ଜାବ, ସେମାନଙ୍କୁ ଏଠି କରେଇପାରିବେ ନାହିଁ? ମୁଁ ଅକ୍ଷୟ କୁମାର, ୱାର୍କିଂ ପ୍ରେସିଡେଣ୍ଟ, ମୋ ଦଳ। ଆମର ଯେଉଁ ମୁଖ୍ୟ ଜିନିଷ, ଯେଉଁ ଆନ୍ଦୋଳନକୁ ଆମେ ହାରାହାରି 12-14 ବର୍ଷ ହେଲା ଚଳେଇ ରଖିଛୁ, ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି, ଠିକ୍ ସେଇଭଳି ଭାବରେ ବନ୍ଧୁ ପ୍ରଦୀପ ପ୍ରଧାନ ଅଛନ୍ତି, ଯିଏ ସୂଚନା ଅଧିକାର ଆନ୍ଦୋଳନକୁ ଚଳେଇ ରଖିଛନ୍ତି ଆଜିକି 15-20 ବର୍ଷ ତଳୁ। ଏଇଭଳି ସମ ବୈଚାରିକ ସାଥୀମାନେ ଯେତେବେଳେ ଆମେ ଆନ୍ଦୋଳନକୁ ଆଗକୁ ବଢ଼େଇଲୁ, ଯେଉଁ କଥା ଆମେ ଅନୁଭବ କଲୁ, ଚାଷୀ 80 ଭାଗ, ସବୁ ସରକାର ସବୁ ପାର୍ଟିକୁ ସରକାରକୁ ଆଣିବାରେ ଚାଷୀର ମୁଖ୍ୟ ଯୋଗଦାନ। 80 ଭାଗ ଚାଷୀଙ୍କର ଭୋଟରୁ ଯିଏ 25 ଭାଗ ଭୋଟ ନେଲା, ସିଏ ଚାଷୀ ସରକାର କରିବ, ମଙ୍ଗ ଧରିବ, ସବୁ ପାର୍ଟିର MLA MPକୁ ଧରି ବସେଇକିରି ସେ ଡଙ୍ଗାରେ ସମସ୍ତଙ୍କର ଭତ୍ତା ଦରମା ବଢ଼େଇ ଦେବ, କିନ୍ତୁ ଚାଷୀକି ଠେଲିଦେବ, ତୁ ନଦୀ ସେ ପାଖରେ ଥା। ଏଇଟା କାହିଁକି ହେଇଛି? କେବଳ ଏଠି ନୁହେଁ, ଚାରି ଚାରି ଥର ଆମକୁ ଭୁବନେଶ୍ୱର ପୁରେଇ ଦେବା ପାଇଁ ସରକାର ରୋକିଲେ। 2 ଦିନ ପୂର୍ବରୁ 2016ରେ ଆମକୁ ଆରେଷ୍ଟ କରିନେଲେ, ମୋତେ ଆଉ ଶେଷଦେବ ନନ୍ଦକୁ। ଠିକ୍ ସେଇଭଳି ଭାବରେ 2019 ହେଉ, 22 ହେଉ, 18 ହେଉ, ସବୁବେଳେ ସେଇ କଥା କଲେ। ଠିକ୍ ସେଇଭଳି ଭାବରେ ଦିଲ୍ଲୀରେ ଯେତେବେଳେ ହାରାହାରି 4 ଲକ୍ଷ ଚାଷୀ ରାଜରାସ୍ତାରେ ବସି ରହିଲେ ସାଢ଼େ ଦେଢ଼ ବର୍ଷ କାଳ, 750 ଚାଷୀ ଶହୀଦ ହେଇଗଲେ, ତଥାପି ସରକାର MSPକୁ ଲାଗୁ କଲେ ନାହିଁ। ଏଇଟା କାହିଁକି କଲେ? କାରଣ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ। ଚାଷୀ ଅନ୍ୟର ମେରୁଦଣ୍ଡ ଉପରେ ଆଶ୍ରିତ, କିଏ ବିଜେଡ଼ି, କିଏ ବିଜେପି, କିଏ କଂଗ୍ରେସ, କିଏ କମ୍ୟୁନିଷ୍ଟ। ସେଇଥିପାଇଁ ଚାଷୀ ଆଜି ଯେଉଁ ତାକୁ ଶୋଷଣର ଶିକାର ହେବାକୁ ପଡ଼ିଛି, ନିର୍ଯାତନା ଶିକାର ହେବାକୁ ପଡ଼ିଛି, ଏଇଥିପାଇଁ ଚାଷୀ ନିଜ ମେରୁଦଣ୍ଡ ତିଆରି କଲେ। ମୋ ଦଳ ଏଇଥିପାଇଁ ସ୍ଥାପିତ ହେଲା। ଚାଷୀ, ସାଧାରଣ ବ୍ୟକ୍ତି ଯେଉଁମାନେ ଶୋଷିତ ନିର୍ଯାତିତ ହେଉଛନ୍ତି, ସେମାନେ ନିଷ୍ପତ୍ତି କଲେ ଏଥର ଆମେ ଆମର ମେରୁଦଣ୍ଡକୁ ମଜବୁତ କରିବୁ, ରାଜନୈତିକ ମେରୁଦଣ୍ଡକୁ ଆମେ ଆମର ରାଜନୈତିକ ସଂଗଠନକୁ ମଜବୁତ କରିବୁ, ଆମେ 80 ଭାଗ ଏକ ହେବୁ, ଆମ ପ୍ରତିନିଧିକୁ ଆମେ ବିଧାନସଭା ଲୋକସଭାକୁ ପଠାଇବୁ ଏବଂ ସେମାନେ MLA MP ହେଇକରି ଯିବେ ଏବଂ ସେମାନେ ନୀତି ନିର୍ଦ୍ଧାରଣ କରିବେ। ଯଦି ଏକ ଭାଗ ଚାକିରିଆ ହାରାହାରି ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର ଅତି କମ୍ରେ 50 ଭାଗ କାହିଁକି ନେବେ ନାହିଁ? ଇଏ ସମସ୍ତ ଜିନିଷକୁ ନେଇକରି ଆମେ ନିଷ୍ପତ୍ତି କଲୁ। ମୋ ଦଳର ଆଜିର ଇଏ ଅଫିସର ପ୍ରତିଷ୍ଠା ଦିବସ 25 ତାରିଖରେ ଆମେ ମୋ ଦଳ ଘୋଷଣା କରିଥିଲୁ ଏବଂ ଆଜି ଯେଉଁ ଘୋଷଣା ହେଉଛି, ଏ ଘୋଷଣା ନିଶ୍ଚିତ ଭାବରେ ବ୍ୟବହାରିକ ରୂପରେ ଆଗକୁ ଯିବ ଏବଂ ମୋ ଦଳ 147 ବିଧାନସଭାରେ, 21 ଲୋକସଭାରେ ପ୍ରାର୍ଥୀ ଦେବ ଏବଂ ଏଭଳି ରଣନୀତିରେ ଖେଳ ଖେଳିବ। ପୂର୍ବରୁ କେବଳ ରାଜରାସ୍ତାରେ ଠିଆ ହେବା ପାଇଁ ରଣନୀତିର ଖେଳ ଖେଳୁଥିଲା, ଏଥର ଭୋଟ ରାଜନୀତିର ବି ଖେଳ ଖେଳିବ ଏବଂ ଯେଉଁଥିରେ ସରକାର ଚେତିବେ ଏବଂ ଚାଷୀ ସାଧାରଣ ବ୍ୟକ୍ତି ରାଜ କ୍ଷମତାକୁ ଯିବ ଏବଂ ତା ନୀତି ସେ ନିର୍ଦ୍ଧାରଣ କରିବ। ଏହି ବିଶ୍ୱାସର ସହିତ ଆଗକୁ ବଢ଼ୁଛୁ।
ଆପଣ ଦେଖିବେ, ଓଡ଼ିଶାରେ ତ କେବଳ ଚାଷୀ ନାହାନ୍ତି, ସରକାରୀ ଚାକିରିଆ ଅଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି। ଆପଣ କେବଳ ପର୍ଟିକୁଲାର ଚାଷୀଙ୍କ ପାଇଁ ଯେଉଁ ଷ୍ଟ୍ରାଟେଜି ବନେଇଛନ୍ତି, ତାକୁ ନେଇକି କେତେ ଦୂର ଆପଣ ସକ୍ସେସ୍ ହେବେ ବୋଲି ଭାବୁଛନ୍ତି?
ଆମର ଇଏ କେବଳ ଚାଷୀକୁ ନେଇ ଷ୍ଟ୍ରାଟେଜି ନୁହେଁ, ଚାଷୀ ସାଧାରଣ ବ୍ୟକ୍ତି କ୍ଷମତାର ଭାଗିଦାର ହେବ ଏ ଷ୍ଟ୍ରାଟେଜି, କିନ୍ତୁ ନୀତି ହେଉଛି ସମସ୍ତ ସମାଜ ପାଇଁ କିଭଳି ନୀତି ନିର୍ଦ୍ଧାରଣ ହେବ। ଆମେ ଗୋଟେ କମ୍ପେୟାର କରୁଛୁ, ଗୋଟେ ତୁଳନା କରୁଛୁ ଯେ ଏକ ଭାଗ ଚାକିରିଆ ଯଦି ବଜେଟ୍ର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟ୍ର 50 ଭାଗ କାହିଁକି ନେବେନି? ଏଇଟା ଗୋଟେ ମୂଳ ପ୍ରଶ୍ନ। ଏ କଥା ଅର୍ଥ, ତା ଅର୍ଥ ନୁହେଁ ଆମେ ଚାକିରିଆକୁ ଘୃଣା କରୁଛୁ, ତା ଅର୍ଥ ନୁହେଁ ଚାକିରିଆ କାହିଁ ନେଇଗଲେ ତାକୁ ଦିଅନା ବୋଲି ଆମେ କହୁଛୁ, କିନ୍ତୁ ଚାଷୀକି ଦେବ ନା ନାହିଁ? ଏଇଟା ଗୋଟେ କମ୍ପେୟାର କରିଛୁ। ଠିକ୍ ସେମିତି ସେଇଭଳି ଭାବରେ କେବଳ ଇଏ ଚାଷୀ ସପକ୍ଷବାଦୀ ଗୋଟିଏ ସରକାର ଗଢ଼ିବା ପାଇଁ ଯାଉଛି ସେ କଥା ନୁହେଁ। ସାଧାରଣ ବ୍ୟକ୍ତି, ଆପଣ ମୁଁ କହିବି, ଖଣି କମ୍ପାନୀ ଯେଉଁମାନେ ଲୁଟ୍ କରୁଛନ୍ତି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ, ହାରାହାରି ଶାହା କମିଶନ କହିଲେ 60,000 କୋଟି ଟଙ୍କା ପେନାଲ୍ଟି ଦିଅନ୍ତୁ, କିନ୍ତୁ ସୁପ୍ରିମକୋର୍ଟରେ ଯାଇକରି ପହଞ୍ଚିଲେ ଖଣି କମ୍ପାନୀମାନେ, ବଡ଼ ବଡ଼ ଓକିଲ ତାଙ୍କ ପାଇଁ ପହଞ୍ଚିଗଲେ। 60,000 କୋଟି ଟଙ୍କାକୁ ଅବମୂଲ୍ୟନ କରି କରିଦିଆଗଲା 17,576 କୋଟି ଟଙ୍କା। ତାମାନେ 4,000 ଟଙ୍କା ପର ଟନ୍ ଲୁହାକୁ କରିଦିଆଗଲା 708 ଟଙ୍କା ପର ଟନ୍ ଲୁହା। ଏ କଥା ହେବା ପରେ 17,576 କୋଟି ଟଙ୍କା ସରି ଜଜ୍ ଯିଏ ସୁପ୍ରିମକୋର୍ଟର, ସେ କହିଲେ ଏଇଟାକୁ ନ୍ୟାସନାଲାଇଜଡ ବ୍ୟାଙ୍କ ଆକାଉଣ୍ଟରେ ରଖାଯିବ, ସରକାର ନେବ ନାହିଁ ଏବଂ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ର ଆଦିବାସୀଙ୍କ ପାଇଁ ବ୍ୟବହାର ହେବ, ତାଙ୍କର ମାନର ଉନ୍ନତି ପାଇଁ, ତାଙ୍କର ପରିବେଶର କିଭଳି ଶୃଙ୍ଖଳା ରହି ସନ୍ତୁଳନ ରହିପାରିବ, ଗଛ ଲାଗିବ, ମାଟି ପଡ଼ିବ, ପୋତିବ, ସେ ଖଣ ଖାଦାନ ଯେଉଁଟା ଖାଲ ହେଇଯାଇଛି, ଇଏ ସବୁ ପାଇଁ ଖର୍ଚ୍ଚ ହେବ ଏବଂ ଆଦିବାସୀଙ୍କର ଉନ୍ନତି କେମିତି ହେବ ତା ପାଇଁ ଖର୍ଚ୍ଚ ହେବ। କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ସରକାର ବା ସେ ଯେଉଁ ଏମ୍ବାସିକୁ ଦାୟିତ୍ୱ ଦିଆଯାଇଥିଲା ଏଭଳି ଭାବରେ ସେଟିଂରେ ରହିଲେ, ଖର୍ଚ୍ଚ କଲେ ନାହିଁ। 3 ଦିନ ପୂର୍ବରୁ ବୋର୍ଡ଼ ଅଫ୍ ଡାଇରେକ୍ଟର ସାଇନ୍ କରିବା ପୂର୍ବରୁ ସରକାର ସବୁ ପଇସାକୁ ନେଇଗଲେ, ଚଳୁ କରିଦେଲେ। ତେଣୁ ଏଠି ଆଦିବାସୀମାନେ ହଇରାଣ ହେଲେ, ଆଦିବାସୀମାନେ ଶୋଷଣର ଶିକାର ହେଲେ। ତେଣୁ ଏ ଲଢ଼ାଇ ପ୍ରତ୍ୟେକ ଆଦିବାସୀର ଏବଂ ପ୍ରତ୍ୟେକ ଦେଶପ୍ରେମୀ ବ୍ୟକ୍ତିର ବି। ଯେଉଁ ଦେଶପ୍ରେମୀ ବ୍ୟକ୍ତି ଦେଖୁଛି ଇଏ ଲୁଟ୍ ହେଇଯାଉଛି, ଯୁଗ ଯୁଗ ପାଇଁ ଆମର ପ୍ରତି ଆମେ ଭୋଗିବୁ, ଆମର ପର ପୁରୁଷ ପରପିଢ଼ି ଯେଉଁମାନେ ସେମାନେ ଭୋଗ କରିବେ। କିନ୍ତୁ 10 ବର୍ଷ ଭିତରେ ଖଣିକୁ ସମାପ୍ତ କରିଦେଇ ସାଉଥ କୋରିଆ, ଜାପାନ, ଚୀନକୁ ଟେକିଦେବା ସମ୍ପତ୍ତିକୁ, ଇଏ କେଉଁ ପ୍ରକାର ନୀତି? ଏବଂ 5 ଏକର ଯିଏ ଘେରେଇଥିବ ତା ପାଖରୁ 50 ଏକର ତାକୁ ଘେରେଇବାକୁ ଦେଇଦେବା। ଯେତେବେଳେ ସୁପ୍ରିମକୋର୍ଟ କହୁଛି 2000 କେତେ କୋଟି ଟଙ୍କା ତାଙ୍କ ଉପରେ ବାକି ପଡ଼ିଛି, ସେମାନେ ଦିଅନ୍ତୁ, ଯଦି ନ ଦିଅନ୍ତୁ ତାଙ୍କ ନ ଦେଉଛନ୍ତି ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ। କିନ୍ତୁ ହେଉଛି କ'ଣ ନା ଏମାନେ ଜାଣିଛନ୍ତି 5 ଏକର ଜାଗାରେ 50 ଏକର ଯେଉଁମାନେ ଘେରେଇଛନ୍ତି, 50 ଏକର ଯେଉଁ ଘେରେଇଛନ୍ତି, 45 ଏକର ଯଦି ଅଧା ପଇସା ଆମେ ପାଇଗଲୁ, ଆମେ 10,000 କୋଟି ଟଙ୍କା ନେଇ ପାଇଗଲୁ ବ୍ଲାକ୍ ମନି, ଆମେ କାହିଁ 2000 କୋଟି ଟଙ୍କା ଆଦାୟ କରିବୁ? ଏଇ କଥାଟା ଯଦି ଯେଉଁ ଦେଶପ୍ରେମୀ ବ୍ୟକ୍ତି ଭାବୁଛି ତା ପାଇଁ ଏଇଟା ଚିନ୍ତାର ବିଷୟ। ତେଣୁ ସେ ପାଇଁ ଲଢ଼ିବା ପାଇଁ ଠିଆ ହେଉଛି। ଠିକ୍ ସେମିତି ନିଶାମୁକ୍ତି ଯଦି ସବୁଠାରୁ ବେଶୀ ଗାଁ ଗାଁରେ ମଦ ଭାଟି ଖୋଲିଛି, ମଦ ଦୋକାନ ଖୋଲିଛି, ବେଶୀ ହଇରାଣ ହେଉଛନ୍ତି ମା' ମାନେ, ମହିଳାମାନେ, ଶୋଷଣ ଶିକାର ହେଉଛନ୍ତି, ଉତ୍ପୀଡ଼ନ ଶିକାର ହେଉଛନ୍ତି। ତେଣୁ ଯେତେବେଳେ ଆମେ କହୁଛୁ ମାଆକୁ ସୁରକ୍ଷା, ମାଆକୁ ସମ୍ମାନ, କୁଆଡ଼େ ଗଲା? ପ୍ରତି ମା ତ ନିର୍ଯାତିତ, ଅସମ୍ମାନିତ, ନିଷ୍ପେଷିତ ମଦ ଯୋଗୁଁ। ତେଣୁ ସରକାର ମଦକୁ ବନ୍ଦ କରୁନାହାନ୍ତି କାହିଁକି? ତେଣୁ ଇଏ ପ୍ରତି ମାଆର, ପ୍ରତି ମହିଳାର ଲଢ଼ାଇ। ତେଣୁ ଇଏ ଲଢ଼ାଇ ଜମା କେବଳ ଚାଷୀ ନୁହେଁ, ଚାଷୀ, ଯୁବକ ବେରୋଜଗାର। ହାରାହାରି ଯଦି ଦେଖିବେ ଆଜି ଷ୍ଟେଜ୍ରେ 50 ଲକ୍ଷ ଯୁବକ ବାହାରେ ଦାଦନ ଖଟୁଛନ୍ତି। କାହିଁକି, କ'ଣ ପାଇଁ? କ'ଣ ଏଠି ସରକାର ସେଇଟା କରିପାରିବେ ନାହିଁ? ସରକାର ଏଠି ଏଇ କଥା କରିବା ପାଇଁ ଲୋକମାନଙ୍କୁ ରୋଜଗାର ଦିଆଯାଇପାରିବ ନାହିଁ? ସରକାର ଏଇ କଥା କରିବା ପାଇଁ ଯାଇପାରିବେ ନାହିଁ ଯେ କି ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି ସୁରତ, କେରଳ, ପଞ୍ଜାବ, ସେମାନଙ୍କୁ ଏଠି କରେଇ ପାରିବେ ନାହିଁ? ଏ କଥାକୁ ନେଇକିରି କାହିଁକି ସରକାର ଏ କଥା କରୁନାହାନ୍ତି? ତେଣୁ ଏଇଟା ଦାଦନ, ବେକାରୀ, ବେରୋଜଗାରୀ ଯୁବକ, ମହିଳା, ଚାଷୀ ଯେଉଁମାନେ ଉତ୍ପୀଡ଼ନ ହେଉଛନ୍ତି, ଯେଉଁମାନେ ଶୋଷଣର ଶିକାର ହେଉଛନ୍ତି, ଯେଉଁମାନେ ଭ୍ରଷ୍ଟାଚାର ଶିକାର ହେଉଛନ୍ତି, ଆଉ ସବୁ ସର୍ବଶେଷରେ ଇଏ ହେଉଛି ସେ ଦେଶପ୍ରେମୀ ଲୋକଙ୍କର ଲଢ଼େଇ। ଏ ଦେଶଟାକୁ, ଏ ଓଡ଼ିଶାଟାକୁ କେମିତି ବଞ୍ଚେଇବା, ଓଡ଼ିଶା ଲୋକଙ୍କୁ କେମିତି ସୁରକ୍ଷା ଦେବା ଏବଂ ନୂଆ ବିକଳ୍ପ ସରକାରକୁ ଗଠନ କରିବା।
ସରକାର ଦାବି କରୁଛନ୍ତି ଯେ ମଦ ଯୋଗୁଁ ରାଜସ୍ୱ ଆଦାୟ ହେଉଛି। ମଦ, ଆପଣ କହୁଛନ୍ତି ମଦକୁ ବନ୍ଦ କରିଦେବା ପାଇଁ, ମଦ ଯୋଗୁଁ ବହୁ ପରିବାର ନଷ୍ଟ ହେଉଛି ବା ପରିବାର ଭାଙ୍ଗି ଯାଉଛି, ମଦଟା ବନ୍ଦ ହେବା ଦରକାର। କିନ୍ତୁ ମଦର ବିକଳ୍ପ ଯେଉଁ ଇନକମଟା ଆସୁଥିଲା, ସରକାର ଯେଉଁ ଦାବି କରୁଛନ୍ତି ଯେ ମଦ ଯୋଗୁଁ ଆମର ରାଜସ୍ୱ ଆଦାୟ ହେଉଛି, ତ ମଦର ବିକଳ୍ପ ଭାବରେ ଆପଣ କ'ଣ ଭାବିଛନ୍ତି?
ମଦ ପାଇଁ ସରକାର ଯେତିକି ରାଜସ୍ୱ ଖର୍ଚ୍ଚ କରୁଛନ୍ତି, ରାଜସ୍ୱ ପାଉଛନ୍ତି, ତାର 3 ଗୁଣ ଖର୍ଚ୍ଚ କରୁଛନ୍ତି ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ। ଏବଂ ମଦ ପାଇଁ ସେ ଆଇନ ଶୃଙ୍ଖଳା ଯେଉଁ ଅପରାଧ ହେଉଛି ମଦ ପାଇଁ ହେଉଛି, ଲୁଟ୍ ହେଉଛି, କେଉଁଠି ମାରଧର ହେଉଛି, ମ୍ୟାକ୍ସିମମ୍ ଅପରାଧ ହେଉଛି ମଦ ପାଇଁ। ମଦ ପିଇଦେଲେ ମଣିଷ ଜାଣିପାରେ ନା ସିଏ ପଶୁ କି ମଣିଷ, ତା କାହା ଭିତରେ ପ୍ରଭେଦ ଜାଣିପାରେ ନା। ସେଇଥିପାଇଁ ମଦ ପାଇଁ ଯେତିକି ସରକାର ଇନକମ୍ କରୁଛନ୍ତି, ରେଭିନ୍ୟୁ ପାଉଛନ୍ତି, ତାର 3 ଗୁଣ ଅପରାଧ ନିୟନ୍ତ୍ରଣରେ ଖର୍ଚ୍ଚ କରୁଛନ୍ତି। ତେଣୁ ସରକାର ଯେଉଁ ବାହବା ନେଉଛନ୍ତି ଆମେ ଆୟ କରୁଛୁ, ରେଭିନ୍ୟୁ ମିଳୁଛି, ଏଇଟା ଗୋଟେ ମିଛ କଥା। ପୁରା ଯଦି ଦେଖିବେ ଯେତିକି ସେ ମଦ ପାଇଁ ଖର୍ଚ୍ଚ କରୁଛନ୍ତି 3 ଗୁଣ ତା ପାଇଁ ମଦ ପାଇଁ ଆୟ କରୁଛନ୍ତି ରେଭିନ୍ୟୁ, ତାର 3 ଗୁଣ ଖର୍ଚ୍ଚ କରୁଛନ୍ତି କ'ଣ ପାଇଁ? ଅପରାଧ ନିୟନ୍ତ୍ରଣ କରିବା ପାଇଁ। ତେଣୁ ସରକାର କେବଳ ଏଇ କଥାକୁ ଦେଖେଇବାକୁ ଚାହୁଁଛନ୍ତି ଆୟ ହେଉଛି, ପ୍ରକୃତରେ ସରକାର ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି।
ଧନ୍ୟବାଦ।